ଯିବା, ଗାଡ଼ି ଆସିଗଲା। ହଁ ସାଙ୍ଗମାନେ, ଏଠି ମୋଟର ଫେଲ ହେଇଯିବ ଯେତେ ସ୍ପିଡରେ ପାଣି ଆସୁଛି।
ମାନେ ବୈତରଣୀ ନଦୀ ଏଠି କାହିଁକି ଜନ୍ମ ହେଲେ, ମା କାହିଁକି ଏଠି ଅବତରଣ କଲେ?
ଦୁଇ ଭାଇଙ୍କର
ତ୍ରିଲୋଚନ ଜୁଆଙ୍ଗ, ବୈଲୋଚନ ଜୁଆଙ୍ଗ, ଦୁଇ ଭାଇ ଥିଲେ ଏକ ହୋଇ ଅଙ୍ଗ। ତାଙ୍କର ଅମର କାହାଣୀ।
ଦର୍ଶନ ପାଇଁ ମୁଁ ବି ଏବେ। ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ଆଜି ଆମେ ଯାଉଛୁ ଗୋନାସିକା ଗୁପ୍ତଗଙ୍ଗା, ଯେଉଁଠିକି ଆମର ବୈତରଣୀ ନଦୀ ଉତ୍ପତ୍ତି ରହିଛି। ଗୁପ୍ତଗଙ୍ଗା ଗୋରୁନାକରୁ ପାଣି ବାହାରିକି ଆମର ବୈତରଣୀ ନଦୀ ଉତ୍ପତ୍ତି, ଯେଉଁଟାକି ଆମର କେଉଁଝର ଜିଲ୍ଲାର ଏକ ଆକର୍ଷଣୀୟ ଜାଗା। ବୈତରଣୀ ନଦୀ ଉତ୍ପତ୍ତି ଯେଉଁଠୁ ହେଇଛି, ସେଠି ଆମେ ଯିବା। କର୍ଣ୍ଣାଟକରୁ ଆସିଛନ୍ତି ମାଉସୀ ଆଉ ଭାଇ ପିଲା ଆସିଛନ୍ତି। ମୋର ଭିଡ଼ିଓ ଦେଖିକି କେଉଁଝର ଜିଲ୍ଲାର କିଛି ଦର୍ଶନୀୟ ସ୍ଥାନ ଆଉ ଜଳପ୍ରପାତ ବୁଲେଇକି ଆଣ ବୋଲି କହିଲେ, ତ ଆମେ ତାଙ୍କୁ ଆଜି ବୁଲେଇବାକୁ ନେଉଛୁ। ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଦେଖେଇବା ଗୁପ୍ତଗଙ୍ଗା ଗୋରୁନାକରୁ କେମିତି ପାଣି ବାହାରୁଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଜାଣିପାରିବେ। ଆମର ଖଣ୍ଡାଧାର ଯିବେ, ଗୋଟେ ୱାନ୍ ଡେ ଟ୍ରିପ୍ ଅଛି ଆଜି। ପୁରା ଗୋଟେ ଦିନର ଯାତ୍ରା, ଟ୍ରାଭେଲ୍ କରିକି ଯିବା। ଆଉ କିଛି ୱାଟରଫଲ୍ ଦେଖାଇବା, ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଯିବା, ଗାଡ଼ି ଆସିଗଲା, ଆମର ଗାଡ଼ି ଆସିଗଲା। ମାଉସୀମାନେ ଏବେ ରାସ୍ତା ସେପଟେ ଅଛନ୍ତି, ଆମେ ଏବେ ଘରୁ ଯାଉଛୁ। ବହୁତ ଖୁସିରେ ଅଛି ଆମର ନିନି ନା କ'ଣ। ଗାଡ଼ି ପହଞ୍ଚିଗଲା, चलो चलते हैं। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ। ଆମେ ଆଜି ଟ୍ରାଭେଲ୍ କରିକି ଯିବା ସମସ୍ତେ ଫ୍ୟାମିଲି ଟୁର୍ ଆଜି। କେଉଁଝରରୁ ଆମେ ସମ୍ବଲପୁର ରୋଡ଼ରେ ଯିବା। ସାଙ୍ଗମାନେ, ଯୋଡ଼ିଆଟି ଆମେ ଏଠୁ ସମ୍ବଲପୁର ରୋଡ଼ରେ ଯିବା। କେଉଁଝର ଟାଉନରୁ ରହିଛି 24 କିଲୋମିଟର, 23-24 କିଲୋମିଟର। ଆମର ପଦ୍ମପୁରରୁ 32 କିଲୋମିଟର। ଯୋଡ଼ିଆଟି ଆମେ ଚଢୁଛୁ। ତାପରେ ଇଏ ହେଉଛି ସାନଘାଗରା। ଆମେ ତ ଯାଉଛେ ଗୋନାସିକା। ସାନଘାଗରା ଟ୍ରିପ୍ ଆଉ ଦିନେ ଦେଖେଇବା। ତ ସାଙ୍ଗମାନେ, ଆମେ ଏବେ ଗୋନାସିକା ରାସ୍ତା ପାଖରେ। ଏଠି ଗୋଟେ ନୂଆ ଇଭି ଗାଡ଼ି ଯାହାର ଇଲେକ୍ଟ୍ରିକ୍ ଗାଡ଼ି କାର ରହିଛି, ତାର ଚାର୍ଜିଂ ପଏଣ୍ଟ ହେଇଛି ନୂଆ କରି ଗୋନାସିକା ପାଖରେ। ଆଉ ଏପଟେ ସମ୍ବଲପୁର ଯିଏ ଯାଉଛନ୍ତି କେଉଁଝରରୁ ସମ୍ବଲପୁର ଚାର୍ଜ କରିପାରିବେ। ସେଠି ଗାଡ଼ି ଆମର ଚାର୍ଜ ହେଉଛି। କାଞ୍ଜିପାଣି ଘାଟି ରାସ୍ତାରେ ରହିଛି, ଗୋନାସିକା ରାସ୍ତାରୁ ଜଷ୍ଟ ଅଳ୍ପ ବାଟ। ମାନେ ଫାଇନାଲି ଗୋନାସିକାରେ ଆମେ ପହଞ୍ଚିଗଲୁ। ବୈତରଣୀ ତୀର୍ଥ ଡେଭଲପମେଣ୍ଟ ପାଇଁ ରାସ୍ତାରେ 50 ଟଙ୍କା ଆମର ଫୋର୍ ହ୍ୱିଲର ପାଇଁ ନେଲେ, ଆଉ ସିକ୍ସ ହ୍ୱିଲର 100 ଟଙ୍କା। ସୁନ୍ଦର ରାସ୍ତା ହେଇଗଲାଣି। ଆଗରୁ ତ ମୁଁ ଆସିଥିଲି ଯେଉଁ ଟାଇମ୍ରେ ଏସବୁ କିଛି ହେଇନଥିଲା। ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ହେଇଗଲାଣି। ଆଉ କିଛି ବସିବାର ଜାଗା ସେପଟେ ରହିଛି ରେଷ୍ଟ ପାଇଁ। ତଳେ ଗୋଟେ ମନ୍ଦିର ଅଛି, ସେଠିକି ବି ଯିବା। ଏବେ ଏପଟେ ଯିବା, ଯୋଉଠିକି ରହିଛି ଆମର ବୈତରଣୀର ଉତ୍ପତ୍ତି, ଯୋଉଠିକି ବୈତରଣୀର ଆମର ବୈତରଣୀ ନଦୀ ବାହାରିଛି।
ଯିବା ସେଠିକି, ଚାଲନ୍ତୁ। ମାନେ ଏଠି ପୂଜା ଦୋକାନ। ଆମେ ନଡ଼ିଆ ନେଇକି ଏବେ ପୂଜା କରିବାକୁ ଯିବା। କାମ କିଛି ଖୁବ ସୁନ୍ଦର ଭାବେ ହେଇ ଆସିଲାଣି। ରାସ୍ତା ପୁରା ଖୋଲା ଖୋଲା ଲାଗୁଛି, ଆଗରୁ କଞ୍ଜେଷ୍ଟେଡ ଥିଲା ଟିକେ। ଆଉ କାମ ଚାଲିଛି। ଓଡ଼ିଶା ଟୁରିଜିମରେ ଏବେ ସବୁ ଡେଭଲପ ହେଇ ଚାଲିଛି। ଏପଟେ କିଛି ଏମିତି ସବୁ ଲୋକଙ୍କ ପାଇଁ ସୁବିଧା ହେଇଗଲାଣି। ସେଠି ପାଇପରେ ପାଣି ପଡୁଛି ସେମାନେ କେତେ ସୁନ୍ଦର ଭାବେ। ସିଢ଼ି ଚଢ଼ିକି ଏବେ ଆମେ ଏଠି ଧୋଇ ହେବା, ତାପରେ ମନ୍ଦିରକୁ ଦର୍ଶନ ପାଇଁ ଯିବା। ଆଉ ଧୋଇକି ପଳେଇ ଆସିଲ?
ଏଇଠି ଧୋଇ ହେଇଯିବ ଥଣ୍ଡା ଥଣ୍ଡା ପାଣିରେ।
ସେଠୁ ମନ୍ଦିରରୁ ଏଇଠି ଦେଇକି ଆସୁଛି। ହଁ ସାଙ୍ଗମାନେ, ଏଠି ମଟର ଫେଲ ହେଇଯିବ ଯେତେ ସ୍ପିଡରେ ପାଣି ଆସୁଛି ପାହାଡର ତଳୁ। ହଁ ସାଙ୍ଗମାନେ, ଏଠି ମଟର ଫେଲ ହେଇଯିବ ଯେତେ ସ୍ପିଡରେ ପାଣି ଆସୁଛି ପାହାଡର ତଳୁ। ସୁନ୍ଦର ଭାବେ ବସିବା ଜାଗା କରିଦେଲେଣି। ଆଗକୁ ଯିବା, ଆମେ ଦର୍ଶନ କରିବା। ଏବେ ମାଉସୀମାନେ, ଆମର ଫ୍ୟାମିଲି ସମସ୍ତେ ଗଲେ ଦର୍ଶନ ପାଇଁ। ମୁଁ ବି ଏବେ ଯିବି, ତାପରେ ମୁଁ ଭିଡ଼ିଓରେ ଯୋଡ଼ିକି ରୁହନ୍ତୁ, ଆଗକୁ ଦେଖିବା। ଠିକ ଅଛି।
ହଁ, ପୁରା ବୈତରଣୀରେ ଲେଖା ହେଇଛି।
ବୈତରଣୀର ମାନେ ଏଇଟା ବୈତରଣୀର ସବୁ ଲେଖା ହେଇଛି, ସବୁ ଜାଣିବା ପାଇଁ ବହିଟେ ନିଆହେଲା। ତାମାନେ ଏ ବହିଟି ଆଣା ହେଲା। ବୈତରଣୀ ନଦୀ ମହିମା ସବୁ ଗାଥା ପୁରା ରହିଛି। ବାବା, ଟିକେ ମନ୍ଦିର ବିଷୟରେ।
ଏ ବହିରେ ସବୁ ଲେଖା ହେଇଛି, ପୁରା ପଢିବ।
ହଁ, ଏଇଟା
ବହିରେ ପୁରା ସବୁ ଲେଖା ଅଛି। ମନ୍ଦିରର ଜନ୍ମସ୍ଥଳୀ, ମାନେ ବୈତରଣୀ ନଦୀ ଏଠି କାହିଁକି ଜନ୍ମ ହେଲେ, ମା କାହିଁକି ଏଠି ଅବତରଣ କଲେ, ତାଙ୍କର ପୁରା ଗାଥା ଲେଖା ଅଛି ଏଠି।
ହୁଁ ହୁଁ
ଆଉ ପୁରା ମାନେ କୌଣସି ଆଉ ମାନେ ପ୍ରଶ୍ନ ମାନେ ରହିବ ନାହିଁ ମନ ଭିତରେ ଏ ବହିଟା ହଁ, ସବୁ ପ୍ରଶ୍ନର ଉତ୍ତର ଦେଇ ଦିଆହେଇଛି, କିନ୍ତୁ ସବୁ କବିତା ହିସାବରେ ଲେଖା ହେଇଛି ଆଉ।
ବହିରେ ପଢିଲେ। ଲେଖା ହେଇଛି।
କବିତା ହିସାବରେ ଲେଖା ହେଇଛି ସବୁ।
କିଛି ଦୁଇ ପଦ।
ଏଟା ହେଲା ମାନେ ଏଇ କ୍ଷେତ୍ରଟା ହେଲା ଆତ୍ମମିଳନ କ୍ଷେତ୍ର ଦୁଇ ଭାଇଙ୍କର।
ଦୁଇ ଭାଇଙ୍କର।
ତ୍ରିଲୋଚନ ଜୁଆଙ୍ଗ, ବୈଲୋଚନ ଜୁଆଙ୍ଗ, ଦୁଇ ଭାଇ ଥିଲେ ଏକ ହୋଇ ଅଙ୍ଗ। ତାଙ୍କର ଅମର କାହାଣୀ ହୃଦୟ ସ୍ପର୍ଶ ଲାଗେ ଶୁଣି। ଏସବୁ ଲେଖା ଅଛି, ସବୁ ଲେଖିବ। ଆଉ ତାପରେ ଏଇଠି ଯୋଉ ଲେଖା ହେଇଛି ଦେଖ, ମୋର ମନ୍ତ୍ର ଦିଆ ହେଇଛି, ଆମେ ନିଜେ ମୋର ସଂସ୍କୃତ ଲେଖିଛି। ବିଷ୍ଣୁ ଦେବୀ, ବିଷ୍ଣୁ ଅଂଶ ଦେବୀ ବୈଷ୍ଣବୀ ନାମ ଧାରିଣୀ, ତ୍ରାହିମାଂ ତ୍ରିପଥ ଗାମିନୀ ମା ବୈତରଣୀ।
ଆପଣ ଏଇଟା
ସଂସ୍କୃତ ନିଜେ ଲେଖିଛି, ଟୋଟାଲ ବହିଟା ଅଛି ନା ପୁରା କରିଛି।
ଆଜ୍ଞା, ଠିକ। ମାନେ ଦର୍ଶନ ତ ସରିଲା, ମାଙ୍କ ଦର୍ଶନ, ବୈତରଣୀର ଉତ୍ପତ୍ତି, ଯୋଉଟାକି ଏଇଟା ହଉଛି ବାବା ଏ ବହି ଲେଖିଛନ୍ତି। ଦ୍ୱିପଦ କିଛି ଆମର ବୈତରଣୀ ନଦୀ ଉତ୍ପତ୍ତି, ଗୁପ୍ତଗଙ୍ଗା ଗୋନାସିକା ବିଷୟରେ କହିଲେ। ଆଉ ବହିଟି ପଢ଼ିବା ନିହାତି, ସମସ୍ତ ଯାହା ଗାଥା ରହିଛି ଆମେ ଜାଣିପାରିବା। ଆଉ ଆସନ୍ତୁ ଗୋନାସିକା, ଆଉ ବହିଟିଏ ନେଇକି ଯିବେ, ଗୋନାସିକା ବିଷୟରେ ସବୁ କଥା ଜାଣିପାରିବେ। ଆଉ ବାବା ତ ସେଠି ବସି ବସବାସ କରି ରହିଛନ୍ତି। ସେ ପ୍ରକାର ଘରଟି ରହିଛି। ସବୁ ଦ୍ୱିପଦ ଗୋନାସିକା ବିଷୟରେ କହିଲେ। ମାଙ୍କ ଦର୍ଶନ କରିକି ଏବେ ଆମେ ଏଠୁ ବାହାରିବା।
ଆଗକୁ ଯଦି ଭିଡ଼ିଓରେ ରୁହନ୍ତୁ, ଆଗକୁ କୋଉଠିକି ଯିବା ନିହାତି ଆମେ ଜଣେଇବା। ସେମାନେ ଆମେ ଏବେ ଶିବ ମନ୍ଦିର ଗୋଟେ ତଳେ ଅଛି ଆମର, ଇଏ ତ ପାହାଡ଼ ଉପରେ ଥିଲା ମନ୍ଦିର, ସେଠିକି ଯିବା ଆମେ। ତ ସାଙ୍ଗମାନେ, ଏବେ ଆମେ ତଳ ମନ୍ଦିରକୁ ଯିବୁ। ଏଇ ଗୋରୁ ନାକରୁ ଯେଉଁ ପାଣି ବାହାରୁଛି ଗୋନାସିକାରୁ, କାଉଡ଼ିଆ ମାନେ ବୋଲବମ୍ ଟାଇମ୍ରେ ଏଠୁ ପାଣି ନେଇକି ସେ ଶିବ ମନ୍ଦିରରେ ଢାଳନ୍ତି। ସେଠିକି ଆମେ ତଳକୁ ଯିବା ଏଇନା। କିଛି ବାଟ ରହିଛି, 1 କିଲୋମିଟର ଭଳିଆ ହେବ। ଏଇଟା ପାହାଡ଼ ଉପରେ ରହିଛି। ଆଉ ଏମିତି କିଛି ଡେଭଲପମେଣ୍ଟ ହେଇଗଲାଣି ଖୁବ୍ ସୁନ୍ଦର ଭାବେ। ଚାଲନ୍ତୁ ଯିବା ସାଙ୍ଗମାନେ। ଯେଉଁ ଆମର ଗୋନାସିକା ତଳ ମନ୍ଦିର, ଶ୍ରୀ ବ୍ରହ୍ମେଶ୍ୱର ମହେଶ ମନ୍ଦିର, ଗୋନାସିକା ତଳ ମନ୍ଦିରକୁ ପଳେଇ ଆସିଲୁ, ଯେଉଁଠି ପାଣି ଢାଳନ୍ତି ଆସିକି ଆମର କାଉଡ଼ିଆ ମାନେ। ପୂଜା ଦୋକାନ ରହିଛି ଏପଟେ। ଏଇଟା ମହାଦେବଙ୍କ ମନ୍ଦିର। ବାବାଙ୍କୁ ଦର୍ଶନ କରିବା। ବୋଲେ ବାବା ବ୍ରହ୍ମେଶ୍ୱରାୟ ନମଃ। ଇଏ ମା ବନ ଦୁର୍ଗା। ବ୍ରହ୍ମେଶ୍ୱରାୟ ନମଃ। ନନ୍ଦୀ ମହାରାଜ ସବୁ ଅଛନ୍ତି ଏଠି।
ହଉ ଚାଲ ଚାଲ ଚାଲ, ହଉ ଚାଲ ଚାଲ ଚାଲ।
ମାନେ ଆମେ ତଳ ମନ୍ଦିର ଦର୍ଶନ କରିକି ଆସିଲୁ। ବୋଲେ ବାବାକୁ ଦର୍ଶନ କରିକି, ବ୍ରହ୍ମେଶ୍ୱର ମହାଦେବ। ଏବେ ଆମେ ଯିବା।